କନ୍ଧମାଳ କୋଟଗଡ଼ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ରାତିରୁ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଫଳରେ ବାଲିଗୁଡ଼ା ମୁନିଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଲାଗି ରହିଛି ଉତ୍ତେଜନା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି ଜଣେ 9 ବର୍ଷର ବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ହତ୍ୟା ପରେ ତାଙ୍କୁ ଏକ ନାଳରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଗତକାଲି ଅପରାହ୍ନରୁ ଶିଶୁଟି ନିଖୋଜ ଥିଲା। ଅନେକ ଖୋଜାଖୋଜି ପରେ ନାଳରୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ତଦନ୍ତ ପ୍ରକ୍ରିୟା କେତେ ଦୂର ଗଲାଣି?
ହଁ ଦେଖନ୍ତୁ ମଧୁସ୍ମିତା, କହିବାକୁ ଗଲେ ଯୋଉ ଗତକାଲି ଠାରୁ ଯୋଉ କୋଟଗଡ଼ ଅଞ୍ଚଳର ଯୋଉ ଗୋଟେ 9 ବର୍ଷର ଶିଶୁ କନ୍ୟା ଯାହାକୁ କି ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା ଯୋଉ କରାଯାଇଥିଲା, ତାହାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଯଦି କହିବା ଯୋଉ କୋଟଗଡ଼, ବାଲିଗୁଡ଼ା ଏବଂ ମୁନିଗୁଡ଼ା ଯୋଉ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି, ତ ଘଟଣାସ୍ଥଳରେ ଯୋଉ ବାଲିଗୁଡ଼ା ଏସଡିପିଓ ରହିଛନ୍ତି ନୀତିନ କୁଶଲକର ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ଯୋଉ ଉତ୍ତେଜିତ ଲୋକ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଲୋକ ବର୍ତ୍ତମାନ ଯେହେତୁ ସେ ଯୋଉ ଯିଏ ଶିଶୁ କନ୍ୟାଟି ଥିଲା ସେ ତାଙ୍କର ପରିବାର ଯଦି କହିବା ଯୋଉ କୋଟଗଡ଼ ହାଟପଦା ଅଞ୍ଚଳର ସେମାନେ ବହୁତ ଗରିବ ଶ୍ରେଣୀର, ତ ସେମାନେ ଦାବି ଅଳି କରି ବସିଛନ୍ତି କି ସେମାନଙ୍କୁ କ୍ଷତିପୂରଣ ସହିତ ଯୋଉ ଦୋଷୀ ରହିଛି ତାକୁ କଠୋରରୁ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ ନେଲା ପରେ ଯାଇକି ଯାହା ରାସ୍ତାକୁ ଉଠିବେ। ଆଉ ଯଦି ଅପରପକ୍ଷ କହିବା ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ଫରେନ୍ସିକ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଯୋଉ ବିଭିନ୍ନ ଗଳିକନ୍ଦିରେ ବର୍ତ୍ତମାନ ଯୋଉ ଡଗ୍ ସ୍କ୍ୱାଡ କୁକୁର ଅନୁସନ୍ଧାନ ଜାରି ରହିଛି ଏବଂ ପୋଲିସର ତନାଘନା ବି ଚାଲିଛି। ମଧୁସ୍ମିତା।
ସାର୍, ଜଣକୁ ଅଟକ ରଖାଯାଇଛି, ତାକୁ ପଚରାଉଚରା କରାଗଲାଣି କି? କିଛି ତଥ୍ୟ ବାହାରିଲାଣି କି? କୋଉ ଆଧାରରେ ତାକୁ ଅଟକ ରଖାଯାଇଛି ବା କିଛି ପ୍ରମାଣ ମିଳିଛି ତା ବିରୁଦ୍ଧରେ, ସେମିତି କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଯଦିଓ କହିବା ଯୋଉ ଶିଶୁ କନ୍ୟାଟି ଯେହେତୁ କାଲି ଗତ 2ଟାରୁ ନିଖୋଜ ଥିଲା, ଯୋଉ ପରବର୍ତ୍ତୀ ସମୟରେ ପରିବାର ଲୋକ ଏବଂ ଗ୍ରାମବାସୀ ଯୋଉ ଉଦ୍ଧାର କରିଥିଲେ, ସେହି ସମୟରେ ଯୋଉ ଲାଲିଆ ଚାଞ୍ଚଳା ଯୋଉ ନାଳ ରହିଛି, ଯୋଉ ଜଙ୍ଗଲ ନିକଟରେ ଯୋଉ ଶିଶୁ କନ୍ୟାଟିକୁ ଯୋଉ ଫିଙ୍ଗା ହେଇଥିଲା, ସେହି ସମୟରେ ଯେତେବେଳେ ଗ୍ରାମବାସୀ ଯାଉଥିଲେ ତ ସେମାନେ ଦେଖିବାକୁ ପାଇଥିଲେ ସେଇ ଅଞ୍ଚଳର ଗୋଟିଏ ଲୋକ ଯିଏକି ସେଇ ଅଞ୍ଚଳରୁ କାଦୁଅ ଅବସ୍ଥାରେ ଫେରୁଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ କି ଶିଶୁ କନ୍ୟାଟା ଉଦ୍ଧାର ହେଇଥିଲା, ତା ଦେହରୁ ବର୍ତ୍ତମାନ ଏଇଟା ଆଉ ଗୋଟେ କଥା ସୂଚନା ବି ଦେବାକୁ ଚାହିଁବି, ଯୋଉ ଶିଶୁ କନ୍ୟା ଯିଏକି ବର୍ତ୍ତମାନ ଯୋଉ ଉଦ୍ଧାର କରାଯାଇଛି, ଯିଏକି ମୃତଦେହ ଯୋଉ ପଡି ରହିଛି, ତାର ଦେହରେ ମାନେ କ୍ଷତାକ୍ତ ଚିହ୍ନ ରହିଛି ଏବଂ ରକ୍ତାକ୍ତ ଚିହ୍ନ ବି ମଧ୍ୟ ରହିଛି। ଯେହେତୁ ସେଇ ଅଞ୍ଚଳରୁ ସେ ଲୋକଟି ଫେରୁଥିଲା, ତ ଗ୍ରାମବାସୀ ଏବଂ ପରିବାର ଲୋକ ତାକୁ ସନ୍ଦେହ ପ୍ରକାଶ କରିଥିଲେ, ଯାହାଫଳରେ କି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ବର୍ତ୍ତମାନ ଯୋଉ ଯିଏ ରହିଛି, ଯୋଉ ସନ୍ଦେହ ଯୋଉ କରାଯାଉଛି ସେଇ ଲୋକ ହାଟପଦା ତଳ ସାହିର ଯିଏକି ରହିଛି ଗଗନ ପ୍ରଧାନ, ତାକୁ ବର୍ତ୍ତମାନ ଥାନାରେ ଅଟକି ରଖାଯାଇଛି। ଏବଂ ଏ କଥା ନିଜେ ଏସଡିପିଓ ଯିଏ ରହିଛନ୍ତି ନୀତିନ କୁଶଲକର, ସେ ଲୋକମାନଙ୍କ ଆଗରେ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଏଇ ବାବଦରେ ଆମେ ଜଣକୁ ସନ୍ଦେହ କରିବା ସହିତ ତାକୁ ଅଟକ ବି ରଖାଯାଇଛି ଏବଂ ପୋଲିସ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ତ ତେବେ ବି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଯଦି କହିବା ଉତ୍ତେଜନା ଜାରି ରହିଛି ଏବଂ ଦୀର୍ଘ ସମୟ ଧରି ଏସଡିପିଓ ଗତକାଲିଠୁ ଲୋକମାନଙ୍କୁ ବୁଝା ସୁଝିବା ଆରମ୍ଭ କରୁଥିଲେ, କିନ୍ତୁ ଲୋକମାନେ ଏବେ ବି ବୁଝିବାକୁ ନାରାଜ। ତେବେ ତଥାପି।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯାହା ସୂଚନା ଦେଉଥିଲେ ଯେ କନ୍ଧମାଳ କୋଟଗଡ଼ ଅଞ୍ଚଳରେ ଯେଉଁ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଯେଉଁ ଉତ୍ତେଜନା ଦେଖାଦେଇଛି ଏବଂ ସ୍ଥିତି ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଉଛି ଏବଂ ବର୍ତ୍ତମାନ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।